ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଓଡ଼ିଶାରେ ହେବ ଶକ୍ତି କରିଡର, ଯୋଡ଼ାଯିବ ରାଜ୍ୟର ସମସ୍ତ ଶକ୍ତିପୀଠ। ଓଡ଼ିଶାରେ ହେବ ଶକ୍ତି କରିଡର। ଏହା ମାଧ୍ୟମରେ ରାଜ୍ୟରେ ରହିଥିବା ସମସ୍ତ ଶକ୍ତିପୀଠକୁ ଯୋଡ଼ାଯିବ। ସମସ୍ତ ଶକ୍ତିପୀଠ ମାଧ୍ୟମରେ ସମନ୍ୱୟ ରଖାଯିବ। ଏହି ଶକ୍ତି କରିଡର ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ। ଗଞ୍ଜାମ ଜିଲ୍ଲା ଖଲିକୋଟ ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମେ ୟୁପିଏସସିରେ ପାସ୍ କଲେ, ପରେ କ୍ରିକେଟ ଜଗତରେ ଡେବ୍ୟୁ କଲେ। ଶ୍ରୀଲଙ୍କା ବିପକ୍ଷରେ କରିଥିଲେ ଦମଦାର ବ୍ୟାଟିଂ। ୟୁପିଏସସି ପରୀକ୍ଷା ଭାରତର ସବୁଠାରୁ କଠିନ ପରୀକ୍ଷା ବୋଲି କୁହାଯାଏ। ପ୍ରତିବର୍ଷ ଅନେକ ଆଶାୟୀ ଅଫିସର ହେବାର ସ୍ୱପ୍ନ ଦେଖିଥାନ୍ତି। କିଛି ସଫଳତା ପାଇଥାନ୍ତି, ଆଉ କିଛି ନିରାଶ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ପ୍ରଶ୍ନ କରାଯାଏ, କୌଣସି କ୍ରିକେଟର ୟୁପିଏସସି ପାସ୍ କରିଛନ୍ତି କି, ତେବେ ଆପଣ କିଛି ନ ଭାବି ତୁରନ୍ତ ହଁ କରିବେ। କାରଣ ଅତୀତରେ ଏମିତି ହିଁ ହୋଇଛି। ଭାରତରେ ଏମିତି ଜଣେ କ୍ରିକେଟର ଅଛନ୍ତି ଯେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି ଆଉ ୟୁପିଏସସି ପରୀକ୍ଷାରେ ପାସ୍ କରି ଅଫିସର ମଧ୍ୟ ହୋଇଛନ୍ତି। ଫାଲକନାମା ଏକ୍ସପ୍ରେସ ଟ୍ରେନ୍ ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ଘଟିଲା ଏମିତି, ଭୟଭୀତ ହୋଇଗଲେ ଯାତ୍ରୀ। ଓଡ଼ିଶା ଅଭିମୁଖେ ଆସୁଥିବା ଫାଲକନା ସୁପରଫାଷ୍ଟ ଏକ୍ସପ୍ରେସ ଅଧବାଟରେ ହଠାତ୍ ଦୁଇ ଫାଳ ହୋଇଯାଇଥିଲା। ତେବେ ଅପରାହ୍ନରେ ସିକନ୍ଦରାବାଦ ଷ୍ଟେସନ ଛାଡ଼ିଥିଲା। ଏହି ଟ୍ରେନ୍ ସକାଳେ ନିର୍ଦ୍ଧାରିତ ସମୟରେ ବିଶାଖାପାଟଣା ରେଳ ଷ୍ଟେସନରେ ପହଞ୍ଚିଥିଲା ଏବଂ ଛାଡ଼ିଥିଲା ମଧ୍ୟ। କୋଲକାତା ଅଭିମୁଖେ ଯାଇଥିବା ଏହି ଟ୍ରେନ୍ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟସ୍ଥ ସୁମାଦେବୀ ନିକଟରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ପ୍ରେମ ହେଲା କାଳ, ପୋଲିସ ବାରକରାରେ ଝୁଲି ପଡ଼ିଲେ ମହିଳା କନଷ୍ଟେବଳ। ପୋଲିସ ବାରକରାରେ ମହିଳା କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ପୋଲିସ ବାରାକାରରେ ଏହି ଘଟଣା ଘଟିଛି। କାଲି ବାରାକାରରେ ମହିଳା କନଷ୍ଟେବଳ ଯଶୋଦା ଦାସଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଅନ୍ୟ ସହଯୋଗୀମାନେ ଉଦ୍ଧାର କରି ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯଶୋଦାଙ୍କ ଘର ରେମୁଣା ଥାନା ମନ୍ଦାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ପ୍ରେମଜନିତ କାରଣରୁ ଯଶୋଦା ଜୀବନ ହାରିଥିବା ଅଭିଯୋଗ ହୋଇଛି। ବ୍ୟକ୍ତିଗତ କାରଣରୁ କନଷ୍ଟେବଳ ଯଶୋଦା ଏହି ପଦକ୍ଷେପ ନେଇଥିବା ପ୍ରାଥମିକ କାର୍ଯ୍ୟକୁ ଅନୁମାନ କରି କୁହାଯାଇଛି। ତେବେ ତଦନ୍ତ ଚାଲୁଛି, ତଦନ୍ତ ଶେଷ ହେଲେ ଜଣାପଡ଼ିବ କ'ଣ ହୋଇଛି ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଗରମ ଉପରେ ଲାଗିଲା ବ୍ରେକ୍। ବଙ୍ଗୋପସାଗରରେ ସଦୃଶ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। ଗରମ ଉପରେ ଲାଗିଲା ବ୍ରେକ୍, ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ସଦୃଶ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। ଏହା ଆସନ୍ତା 24 ଘଣ୍ଟା ଯାଏ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ସମୁଦ୍ରରେ ଦୁର୍ବଳ ହେବ। ଏପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 12 ତାରିଖ ଯାଏଁ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ମେ ଦ୍ୱିତୀୟ ସପ୍ତାହ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପାଇଁ କିଛି ଅସୁବିଧା ନାହିଁ। ଗ୍ରେସ୍ ମାର୍କ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ଆଉ 2 ଦିନ ମଧ୍ୟରେ ସରିବ ଖାତା ଦେଖା। ଏଆଇ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହେଲା ବୋଲି କହିଲେ ବୋର୍ଡ ସଭାପତି। ରାଜ୍ୟପାଳଙ୍କ ଉପରେ ରାଗିଲେ ସୁପ୍ରିମକୋର୍ଟ, ବିଲ୍ ଗୁଡ଼ିକର ଅନୁମୋଦନ ସ୍ଥଗିତ ରଖିବାକୁ ଝାଡ଼ିଲେ ଅସନ୍ତୋଷ। ତାମିଲନାଡୁ ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କଣ ପାଇଁ ବିଲ୍ ଗୁଡ଼ିକ ଉପରେ ନିଷ୍ପତ୍ତି ନିଆଯାଉନି, କାହିଁକି ଆଇନରେ ପରିଣତ ହେଉନି, କଣ ରହିଛି ସମସ୍ୟା, ଏନେଇ ରାଜ୍ୟପାଳଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସର୍ବସମ୍ମତିରେ ଯଦି ବିଧାନସଭାରେ ବିଲ୍ ପାରିତ ହେଉଛି, ତେବେ ଏହାକୁ ଆଇନରେ ପରିଣତ ନ କରି ଏହାକୁ ରୋକିବା ରାଜ୍ୟପାଳଙ୍କ ଦାୟିତ୍ୱବୋଧକୁ କ୍ଷୁଣ୍ଣ କରୁଛି ବୋଲି ଶୁଣାଣିରେ କହିଛନ୍ତି କୋର୍ଟ।
ରାୟ ଦେଇ କହିଛନ୍ତି ଯେ ରାଜ୍ୟପାଳଙ୍କ ଆର୍.ଏନ୍. ରବିଙ୍କ ଦ୍ୱାରା 10ଟି ପ୍ରମୁଖ ବିଲ୍ ପାଇଁ ଅନୁମୋଦନ ସ୍ଥଗିତ ରଖିବାର ନିଷ୍ପତ୍ତି ବେଆଇନ ଏବଂ ମନମାନି ମନୋଭାବକୁ ଦର୍ଶାଉଛି। ଏଭଳି ବିଲ୍କୁ ରୋକାଯାଇ ପାରିବନି। ଜଷ୍ଟିସ୍ ଜେବି ପରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବଙ୍କ ଖଣ୍ଡପୀଠ କହିଛନ୍ତି, ସମ୍ବିଧାନ ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ସମ୍ମୁଖରେ ରାଜ୍ୟ ସଦନ ଦ୍ୱାରା ଗୃହୀତ ଏକ ବିଲ୍ ଉପସ୍ଥାପିତ ହେଲେ ରାଜ୍ୟପାଳ ତାଙ୍କର ସମ୍ମତି ପ୍ରଦାନ କରିବେ। ଓଡ଼ିଶାକୁ ଆସିବ 30,595 କୋଟିର ନିବେଶ। ପ୍ରମୁଖ କମ୍ପାନୀର ପ୍ରତିନିଧି ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାରେ ନିବେଶ ବୃଦ୍ଧି ତଥା ନୂତନ ଶିଳ୍ପ ସ୍ଥାପନ ପାଇଁ 2 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ 25ଟି କମ୍ପାନୀ ସହ ଆଲୋଚନା କରି 30,595 କୋଟି ଟଙ୍କା ନିବେଶ ପ୍ରସ୍ତାବ ହାସଲ କରିଛନ୍ତି। ଦିଲ୍ଲୀରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାକୁ ଆସିବ 30,595 କୋଟିର ନିବେଶ। ପ୍ରମୁଖ କମ୍ପାନୀର ପ୍ରତିନିଧିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25ଟି କମ୍ପାନୀ ସହ ଆଲୋଚନା କରିଛନ୍ତି। 30,595 କୋଟି ଟଙ୍କାର ନିବେଶ ପ୍ରସ୍ତାବ ହାସଲ କରାଯାଇଛି। ଏହା ଯୋଗୁଁ ରାଜ୍ୟରେ ସୃଷ୍ଟି ହେବ 48,000ରୁ ଅଧିକ ନିଯୁକ୍ତି। ରାଜ୍ୟରେ 21,390 କର୍ମନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ କାଳରେ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆଇଓସିଏଲ୍, ଆଇସିପିଆରଏଲ୍ ପେଟ୍ରୋଲିୟମ, ଏଲ୍ଏନ୍ଜି ସହ ବୁଝାମଣା ହେବ। ଗୁଜରାଟରେ କଂଗ୍ରେସର ମହାମେଳି, ଦଳକୁ ମଜବୁତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। ଗୁଜରାଟରେ କଂଗ୍ରେସ ତୁଙ୍ଗ ନେତାମାନଙ୍କ ମେଳି। ବିହାର, ଗୁଜରାଟ ସମେତ ଛଅ ରାଜ୍ୟର ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଅହମ୍ମଦାବାଦରେ ଦୁଇଟା ବଡ଼ ବୈଠକ ଆୟୋଜନ କରିଛି। ସିଡବ୍ଲ୍ୟୁଟି ମିଟିଂ ସହ ଆରମ୍ଭ ହେବ କଂଗ୍ରେସର 84ତମ ଅଧିବେଶନ। 64 ବର୍ଷ ପରେ ଗୁଜରାଟରେ କଂଗ୍ରେସ ଏହି ବୈଠକର ଆୟୋଜନ କରିଛି। ଦଳକୁ ସାଂଗଠନିକ ସ୍ତରରେ ଅଧିକ ମଜବୁତ କରିବା ଆଜିର ବୈଠକରେ ବଡ଼ ରଣନୀତି ପ୍ରସ୍ତୁତ କରାଯିବା ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ରାଗିଲେଣି ବିଜେଡି ନେତା, ଓଡ଼ିଶାରୁ ପାଣ୍ଡିଆନଙ୍କୁ ବିଦା କରିବେ ନବୀନ। ପ୍ରଥମ ଥର ପାଇଁ ନବୀନ ନିବାସରେ ଶୁଭିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ତୁରନ୍ତ ସସ୍ମିତକୁ ସସ୍ପେଣ୍ଡ କର, ଓଡ଼ିଶାରୁ ଭିକେ ପାଣ୍ଡିଆନଙ୍କୁ ବିଦା କର, ପାଣ୍ଡିଆନ ବିଦା ହେଲେ ବଞ୍ଚିଯିବ ବିଜେଡି। ଏ ନବୀନ ନିବାସ ଆଗରେ ସଂଖ୍ୟାଲଘୁ ନେତାଙ୍କ ଗର୍ଜନ। ବିଜେଡି ଭିତରେ ଜଳୁଛି ପାଣ୍ଡିଆନ ନିଆଁ। ସସ୍ମିତ ପାତ୍ରକୁ ନେଇ କର୍ମୀଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ। ନବୀନ ନିବାସ ଆଗରେ ବିଜେଡି କରୁଛି ହାଇ ଡ୍ରାମା। ଏମିତି କିଛି ଶାଣିତ ସ୍ୱରରେ ଗର୍ଜନ କରି ବିଜେଡିକୁ ବଞ୍ଚାଇବାକୁ ନବୀନଙ୍କ ନିକଟରେ ଦାବି କରିଛନ୍ତି ବିଜେଡିର ଅନେକ ତୁଙ୍ଗ ନେତାମାନେ। ମିଆଁମାର ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 3600 ଟପିଲା। ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରଠାରୁ ଏପର୍ଯ୍ୟନ୍ତ ମୋଟ 89ଟି ଭୂମିକମ୍ପ ଅନୁଭୂତ ହୋଇଛି। ଦେଶରେ ପାଣିପାଗ ଏବଂ ଜଳବିଜ୍ଞାନ ବିଭାଗ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଏସବୁ ଭୂମିକମ୍ପର ତୀବ୍ରତା 2.8ରୁ 7.5 ପର୍ଯ୍ୟନ୍ତ ଥିଲା। ମିଆଁମାରରେ 7.7 ତୀବ୍ରତାର ଭୂମିକମ୍ପ ମୃତ୍ୟୁ ସଂଖ୍ୟା 3600କୁ ବୃଦ୍ଧି ପାଇଛି। 5017 ଜଣ ଆହତ ହୋଇଛନ୍ତି ଏବଂ 160 ଜଣ ଏବେ ବି ନିଖୋଜ ଅଛନ୍ତି। ସ୍କୁଲରେ ନିଆଁ ଲାଗିବାରୁ ଆହତ ହେଲେ ପବନ କଲ୍ୟାଣଙ୍କ ପୁଅ, ଡାକ୍ତରଖାନାରେ ହେଲେ ଭର୍ତ୍ତି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ସାନ ପୁଅ ମାର୍କ ଶଙ୍କର ସିଙ୍ଗାପୁରର ଏକ ସ୍କୁଲରେ ଦୁର୍ଘଟଣାରେ ଶିକାର ହୋଇଛନ୍ତି। ସ୍କୁଲରେ ନିଆଁ ଲାଗି ଆହତ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ସିଙ୍ଗାପୁରର ଏକ ସ୍କୁଲରେ ପାଠ ପଢ଼ିଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ମାର୍କ ହାତ ଏବଂ ଗୋଡ଼ରେ ଆଘାତ ଲାଗିଛି ଏବଂ ଧୂଆଁ ଶରୀରର ଭିତରକୁ ଯିବାରୁ ତାଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଛି। 108 ଥର ସୂର୍ଯ୍ୟ ନମସ୍କାର କରି ବିଶ୍ୱ ରେକର୍ଡ କଲେ 20,000 ଛାତ୍ରଛାତ୍ରୀ। ବିଶ୍ୱ ରେକର୍ଡ କଲେ 20,000 ଛାତ୍ରଛାତ୍ରୀ। ଏକା ସାଙ୍ଗରେ ସୂର୍ଯ୍ୟ ନମସ୍କାର କରି ରେକର୍ଡ କଲେ ଛାତ୍ରଛାତ୍ରୀ। 2 ଘଣ୍ଟାରେ 108 ଥର ସୂର୍ଯ୍ୟ ନମସ୍କାର କରି ଗିନିଜ ୱାର୍ଲଡ ରେକର୍ଡ କରିଛନ୍ତି ଆନ୍ଧ୍ରପ୍ରଦେଶର 20,000 ଆଦିବାସୀ ଛାତ୍ରଛାତ୍ରୀ। ତେବେ ଆଲୁରି ସୀତାରାମନ ରାଜୁ ଜିଲ୍ଲାରେ ଥିବା ଆରକୁ ଭ୍ୟାଲି ଡିଗ୍ରୀ କଲେଜରେ ଯୋଗ ମହାସୂର୍ଯ୍ୟ ବନ୍ଦନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସେଥିରେ 20,000 ଆଦିବାସୀ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ଯେଉଁଥିରେ 13,000 ଛାତ୍ରୀ ସାମିଲ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଲଣ୍ଡନ ବିଶ୍ୱ ରେକର୍ଡ ୟୁନିୟନର ପରିଚାଳନା ଆଲିସ୍ ରେନାର୍ଡ ଯୋଗଦେଇ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ତେବେ ଏତେ ବଡ଼ ରେକର୍ଡ ଦେଖି ରେନାଟ କହିଛନ୍ତି, 20,000 ଛାତ୍ରଛାତ୍ରୀ ସୂର୍ଯ୍ୟ ନମସ୍କାର କରିବା ସମୟରେ ମୁଁ ଉପସ୍ଥିତ ଥିଲି। ଏହା ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କଲା। ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ୱାକଫ ଆଇନକୁ ସମର୍ଥନ କରିବାରୁ ବିଜେପି ନେତାଙ୍କ ଘରେ ଜଳିଲା ନିଆଁ। ୱାକଫ ଆଇନକୁ ସମର୍ଥନ କରିବାରୁ ରାଜ୍ୟ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତିଙ୍କ ଘରେ ନିଆଁ ଲଗାଇ ଦିଆଯାଇଛି। ଏହି ଘଟଣା ପରେ ମଣିପୁରର ଥୋବାଲ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ ମୁସଲମାନ ବହୁଳ ଲିଲୋଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଷେଧାଦେଶ ଜାରି କରିଛନ୍ତି। ପୁଲିସ ସୂଚନା ଅନୁଯାୟୀ, ପ୍ରାୟ 7000 ଲୋକଙ୍କ ଭିଡ଼ ଲାଠି ଏବଂ ପଥର ଧରି ଲିଲୋଙ୍ଗ ମାମେଇର ମହମ୍ମଦ ଅସ୍କର ଅଲିଙ୍କ ଘରକୁ ଘେରି ଯାଇଥିଲେ ଏବଂ ପଶି ନିଆଁ ଲଗାଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଗର୍ଜିଲେ ମମତା, କାହାର ଚାକିରି ଯିବନି, ଜେଲ୍ ଯିବାକୁ ବି ପ୍ରସ୍ତୁତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ବାତିଲ ହୋଇଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ବାତିଲ ହୋଇଥିବା ଯୋଗ୍ୟ ଶିକ୍ଷକ ଚାକିରିକୁ ସୁରକ୍ଷିତ ରଖିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିକଟରେ ଉଦାହରଣ ଦେଇ ସେ କହିଛନ୍ତି, ସେ ସର୍ବୋଚ୍ଚ ନ୍ୟାୟାଳୟ ସେହି ମାମଲାରେ ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରିନାହାନ୍ତି। ତେଣୁ ପଶ୍ଚିମବଙ୍ଗରେ ମଧ୍ୟ କେହି ଚାକିରି ହରାଇବେ ନାହିଁ। ରିଭ୍ୟୁ ପିଟିସନ ଦାଖଲ କରିବୁ ଏବଂ ଏହି ମାମଲାରେ ଦରକାର ହେଲେ ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି କୋଲକାତାରେ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ବହିଷ୍କୃତ ଶିକ୍ଷକମାନଙ୍କ ସମାବେଶରେ ମମତା କହିଛନ୍ତି। ମମତା କହିଛନ୍ତି, କିଏ ଯୋଗ୍ୟ ଏବଂ କିଏ ନୁହେଁ ତାହା ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ କରନ୍ତୁ। ଆମକୁ ତାଲିକା ଦିଅନ୍ତୁ। ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ଅଧିକାର କାହାର ନାହିଁ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।